ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶତ୍ରୁବର୍ଗଙ୍କୁ ଏ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ ମୁଁ ସ୍ୱାଗତ କରୁଛି, ଅଭିରାମ ଶତପଥୀ। ଆଜି ଆପଣମାନଙ୍କ ପାଖରେ ଗୋଟେ ନୂଆ ପ୍ରସଙ୍ଗ, ଗଣେଶ ପୂଜାର ବୈଶିଷ୍ଟ୍ୟ ବା ଗଣେଶଙ୍କର କିଛି ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ପର୍ଯ୍ୟାଲୋଚନା କରିବା। ଗଣପତି ଯାହା ଯିଏ ଆମେ ଯାହାକୁ ଗଣପତି ବିଘ୍ନ ବିନାଶକ ବୋଲି କହିଥାଉ, ସିଦ୍ଧି ପ୍ରଦାୟକ ବୋଲି କହିଥାଉ, ବିଦ୍ୟାଦାତ୍ରୀ ବୋଲି କହିଥାଉ ବା ବିଦ୍ୟାଧିପତି ବୋଲି କହିଥାଉ, ସର୍ବବିଘ୍ନକୁ ଯେ ଦୂରୀଭୂତ କରନ୍ତି, ତାଙ୍କରି ତତ୍ତ୍ୱ ଆଲୋଚନା କଲାବେଳେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଯାହାଙ୍କୁ ଗଣେଶ ପୂଜା ନାମରେ ଯାହା ଖ୍ୟାତ ଏବଂ ସମସ୍ତେ ଯାହାକୁ ଗଣେଶଙ୍କୁ ପୂଜା କରନ୍ତି ସେଇଦିନ, ଏଇ ଦିନର ବୈଶିଷ୍ଟ୍ୟକୁ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ କେତୋଟି ପରମ୍ପରା କହିବି, ଯାହାକୁ ଆପଣମାନେ ଯଦି ସେଇଦିନ ପାଳନ କରିବେ ହୁଏତ ମଙ୍ଗଳ ହେବ। ଯିଏ ମା ପାର୍ବତୀଙ୍କର ଅଂଶାବତାର, ଯିଏ ମା ପାର୍ବତୀ ବା ଦେବୀ ଶକ୍ତିକୁ ଆଧାର କରି ଯିଏ ଧରାବତରଣ କରିଥିଲେ, ଶୈବଚେତନା ଯାହାଙ୍କ ପାଖରେ ପ୍ରବୃଦ୍ଧ ଭାବରେ ପରିଲକ୍ଷିତ ହେଇଥିଲା, ସେ ହେଉଛନ୍ତି ବକ୍ରତୁଣ୍ଡ ଗଣେଶ। ତାଙ୍କର ପୂଜା ଦିନ ଆପଣ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ପାଳନ କରନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ମୁଁ ପ୍ରଥମେ ବିଦ୍ୟାକାମୀ ପିଲାମାନଙ୍କ ପାଇଁ କହିବି, ଏହା ପ୍ରକୃଷ୍ଟ ଦିନ। ଆପଣମାନେ ଯେଉଁମାନେ ବିଦ୍ୟାକାମୀ ଅଛନ୍ତି, ସ୍ଥିର ଚିତ୍ତ ଆସିବା ପାଇଁ ଆପଣ ସେଦିନ ଗୋଟିଏ ଦିନ ଉପବାସ କରନ୍ତୁ ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ପରେ, ସ୍ନାନ କରି ସାରିବା ପରେ ଆପଣ ଗୋଟିଏ ଗୋଟା ପାନ ଏବଂ ତା ଭିତରେ 27ଟା ଶ୍ଵେତ ଦ୍ୱୀପ ଏବଂ ଗୋଟେ ଗୁଆ ତା ଭିତରେ ରଖନ୍ତୁ ଏବଂ କିଛି ନାଲି ସିନ୍ଦୁର ସେଥିରେ ଦିଅନ୍ତୁ। ଗମ୍ ଗଣପତୟେ ନମ, ଏହାକୁ ଯଦି ପାରୁଛନ୍ତି 108 ଥର ଜପ କରନ୍ତୁ, କିମ୍ବା ଯଦି ଆହୁରି ଅଧିକ କରିପାରିବେ, 1008 ପର୍ଯ୍ୟନ୍ତ କରିପାରିବେ, ତାହା ଅତ୍ୟନ୍ତ ଶୁଭପ୍ରଦ ହେବ। ଏବଂ ସେଇ ଯେଉଁ ଗୋଟା ପାନ ଏବଂ ସେଇ ଯେଉଁ ଗୁଆଟିକୁ ଆପଣ ସେଦିନ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେଇଯିବା ପରେ ତାକୁ ଉଦଯାପନ ଉଠେଇ ଦେବେ ଏବଂ ଉଠେଇ ନେଇ ସାରିବା ପରେ ଯେଉଁଠି ଚଳ ପାଣି ବା ନଦୀ ଇତ୍ୟାଦି ଥିବ ସେଇଠି ପକାଇ ଦିଅନ୍ତୁ। ଦେଖିବେ ବିଦ୍ୟାକାମୀମାନେ ନିଶ୍ଚିତ ବିଦ୍ୱାନ ହେବେ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେବ। ଏବଂ ଆଉ ଗୋଟେ କଥା କହୁଛି, ଆପଣମାନେ ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍ ବା ବାଣିଜ୍ୟ ବୃଦ୍ଧି ହେବା ପାଇଁ ଆପଣ ସେଦିନ ଗଣେଶ ପୂଜା କରନ୍ତୁ। ଏବଂ ଗଣେଶଙ୍କର ଯେଉଁ ଆମର ଗାୟତ୍ରୀ ଅଛି, ଗଣନାଥାୟ ବିଦ୍ମହି ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଆପଣ 108 ଜପ କରନ୍ତୁ। କାହିଁକିନା ଏଇ ମନ୍ତ୍ରରେ ଗଣେଶ ତୃପ୍ତ ହେବା ସହିତ ବୁଧ ମଧ୍ୟ ତୃପ୍ତ ହୁଅନ୍ତି। ଯେ ବାଣିଜ୍ୟ କାରକ ଗ୍ରହ, ଯେ ବାଣିଜ୍ୟ ବୃଦ୍ଧି କରାଇବାରେ ସହାୟକ ହୁଅନ୍ତି, ସେଦିନ ବୁଧ ମଧ୍ୟ ତୃପ୍ତ ହେବେ। ଆପଣ ସେଦିନ ବୁଧ ଗ୍ରହଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଅନ୍ତୁ ଏବଂ ଗଣେଶଙ୍କର ଏଇ ଗାୟତ୍ରୀକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ବାଣିଜ୍ୟ କ୍ଷେତ୍ର ନିଶ୍ଚିତ ବୃଦ୍ଧି ହେବ। ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣ ଗୋଟେ କଳସ ବସାନ୍ତୁ ସେଦିନ, ଦେଖିବେ ଅତ୍ୟନ୍ତ ଶୁଭଙ୍କର ହେବ। ତାପରେ ଯେଉଁ ଗୃହରେ ବାସ୍ତୁ ଦୋଷ ଅଛି, ଘରେ ବିଭିନ୍ନ ପ୍ରକାର ବିଘ୍ନ ହେଉଛି, ମତାନ୍ତର ମନାନ୍ତର ହେଉଛି, ପାରିବାରିକ କ୍ଷେତ୍ରରେ ଅଶାନ୍ତି ହେଉଛି ଏବଂ କୌଣସି କର୍ମ କ୍ଷେତ୍ରରେ ମଧ୍ୟ ଆପଣ ଚାକିରି କରିଛନ୍ତି, କର୍ମସ୍ଥାନରେ ମଧ୍ୟ ଆପଣ ବାରମ୍ବାର ଅପମାନିତ ହେଉଛନ୍ତି, ଆପଣ ସେଦିନ ଗୋଟେ କଳସ ବସାନ୍ତୁ ଏବଂ ଗଣେଶଙ୍କର ଯେଉଁ ବୈଦିକ ମନ୍ତ୍ର ଅଛି, ଓମ୍ ଗଣାନାଂ ତ୍ୱାಂ ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱାಂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱାಂ ନିଧିପତିଂ ହବାମହେ ବସୁ ମମ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ 27 ଗୋଟି ଦୁବ, ସବୁଜ ରଙ୍ଗର ଦୁବ ଆଣି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଆପଣମାନଙ୍କର ନିଶ୍ଚୟ ଶୁଭ ହେବ ଏବଂ ଯେଉଁ ଅଶାନ୍ତି ପରିବେଶ ଶାନ୍ତି ହେଇଯିବ, ବାସ୍ତୁଜନିତ ଦୋଷ ମଧ୍ୟ ଖଣ୍ଡନ ହେଇଯିବ। ଗଣେଶ ପୂଜାର ବୈଶିଷ୍ଟ୍ୟ ବା ଏଇ ଦିନ ଏଇ କାର୍ଯ୍ୟ କରନ୍ତୁ। ଆଉ ଟିକେ ଆପଣମାନଙ୍କୁ କହିଦେଉଛି, ମନେ ରଖନ୍ତୁ, ଯଦି ପାରୁଛନ୍ତି ଗଣେଶ ମୋଦକ ପ୍ରିୟ, ଲଡ଼ୁ ପ୍ରିୟ, ଆପଣ ରାଶି ଲଡ଼ୁ କିଛି ଗଣେଶଙ୍କୁ ଅର୍ପଣ କରିବା ପରେ ଅନ୍ତତଃ ପକ୍ଷେ 10 ଜଣ ପିଲାଙ୍କ ପାଖରେ ବାଣ୍ଟି ଦିଅନ୍ତୁ। ଆହୁରି ଶୁଭ ହେବା ପାଇଁ ନିବେଦନ କରିବି, ଆପଣ ସେଦିନ ମିଷ୍ଟାନ୍ନ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କୁ ତୃପ୍ତ କରିବା ପାଇଁ ମିଷ୍ଟାନ୍ନ ବଣ୍ଟନ କରନ୍ତୁ। କିଛି ନହେଲେ ମଧ୍ୟ ଚକୋଲେଟ୍ ଗୋଟେ ଗୋଟେ ବଣ୍ଟନ କରନ୍ତୁ। ଆପଣ ଦେଖିବେ 27ଟି ଖଣ୍ଡେ ଚକୋଲେଟ୍ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, ସେଦିନ ଦେଖିବେ ଅତ୍ୟନ୍ତ ଶୁଭଙ୍କର ହେବ ଏବଂ ମଙ୍ଗଳମୟ ହେବ, ଗ୍ରହଦୋଷ ମଧ୍ୟ ଖଣ୍ଡନ ହେଇଯିବ। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ ଏଇଠି କହି ରଖେ, ଯଦି ପାରୁଛନ୍ତି ଆହୁରି ମଙ୍ଗଳ ହେବା ପାଇଁ ପଞ୍ଚମୁଖୀ ଦୀପ, ଗୋଟେ ପଞ୍ଚମୁଖୀ ଦୀପ ଆପଣ ଘରେ ସେଦିନ ଜାଳନ୍ତୁ। ଯେଉଁମାନେ ଗଣେଶ ପୂଜା କରିପାରୁନାହାନ୍ତି, ସେମାନେ ପଞ୍ଚମୁଖୀ ଦୀପ ଗଣେଶଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଜାଳନ୍ତୁ। ଦେଖିବେ ଅତ୍ୟନ୍ତ ଶୁଭଙ୍କର ହେବ ଆଉ ମଙ୍ଗଳମୟ ହେବ, ଗଣେଶ କୃପା କରିବେ।
ଆଉ ସର୍ବୋପରି ବିଦ୍ୟାର୍ଥୀମାନଙ୍କୁ କହିବି ଏବଂ ଅନ୍ୟମାନଙ୍କ ପାଖରେ ମଧ୍ୟ କହିବି, ଗଣେଶଙ୍କର କେତୋଟି ନାଁ ଅଛି, ଯେଉଁ ନାଁକୁ ଉଚ୍ଚାରଣ କଲେ ଅନେକ ଶୁଭ ହେବ। ସେ ମଧ୍ୟ ଗ୍ୟାରେଣ୍ଟି ଦେଇଛନ୍ତି ସେ ନାଁ ଗୁଡ଼ାକୁ ଉଚ୍ଚାରଣ କଲେ କ'ଣ ହେବ। ବକ୍ରତୁଣ୍ଡ ଗଣେଶଙ୍କର ଯେଉଁ ନାଁ ଅଛି, ସୁମୁଖ, ଚୈକଦନ୍ତଶ୍ଚ, କପିଳ, ଗଜକର୍ଣ୍ଣକ, ଲମ୍ବୋଦର ଚ ବିକଟ, ବିଘ୍ନନାଶ ବିନାୟକ, ଧୂମ୍ରକେତୁର୍ଗଣାଧ୍ୟକ୍ଷ, ଭାଲଚନ୍ଦ୍ର ଗଜାନନମ, ଦ୍ୱାଦଶୀ ତାନି ନାମାନି ଯଃ ପଠେତ୍ ଶୃଣୁୟାଦପି, ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ରଣେ ବା ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ଏଇ ନାଁ ଗୁଡ଼ିକ ଆପଣମାନେ ଉଚ୍ଚାରଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଙ୍କର ହେବ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ନିଶ୍ଚିତ ଗଣପତିଙ୍କର କୃପା ଲାଭ ହେବ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ସମସ୍ତ ବିଘ୍ନକୁ ଦୂରୀଭୂତ କରନ୍ତି, ସମସ୍ତ କ୍ଲେଶକୁ ଲାଘବ କରିଦିଅନ୍ତି ଏବଂ ବିଦ୍ୟାଧିପତି ଦେବତା ଗଣେଶ, ବିଦ୍ୟାର ଅଧିପତି ଦେବତା। ତେଣୁ ତାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ଦେଖିବେ ବିଦ୍ୟା ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବ, ମାନସିକ ସ୍ଥିରତା ଆସିବ, ଚିତ୍ତ ସ୍ଥିର ହେବ ଏବଂ ସମସ୍ତ କ୍ଲେଶ ବିଘ୍ନ ଦୂରୀଭୂତ ହେଇଯିବ। ଆପଣଙ୍କର କୋର୍ଟ କଚେରୀ କାର୍ଯ୍ୟ ଅଛି, ତୁଟି ପାରୁନି, ଆପଣ ଏଇ ଦିନ ଶ୍ୱେତ ଦୁର୍ବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଅକ୍ଷତ ସହିତ, ଦେଖିବେ ମଙ୍ଗଳ ହେବ। ନାଲି ସିନ୍ଦୁର କିଛି ଅର୍ପଣ କରନ୍ତୁ ଏବଂ ନାଲି ମନ୍ଦାର ଫୁଲ ମଧ୍ୟ ଗଣେଶଙ୍କୁ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ମଙ୍ଗଳମୟ ହେବ, ଶୁଭଙ୍କର ହେବ। ନିବେଦନ କରିବି ଓଡ଼ିଶାର ଅଗଣିତ ଶ୍ରୋତୃବର୍ଗ ଏଇ ନିୟମକୁ ପାଳନ କରନ୍ତୁ, ଆପଣଙ୍କର ଗଣେଶ ନିଶ୍ଚିତ ମଙ୍ଗଳ କରିବେ। ପରିଶେଷରେ ଆପଣମାନଙ୍କୁ ନିବେଦନ କରିବି, ଯଦି ଆମର ଏଇ ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଗୋଟେ ଗୋଟେ ମତାମତ ଦିଅନ୍ତୁ। ଆପଣଙ୍କର ସେଇ ଗଣପତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମାତ୍ର ନିବେଦନ କରିବି। ଜୟ ଜଗନ୍ନାଥ, ଜୟ ଗଣପତୟ ନମଃ, ଗଂ ଗଣପତୟ ନମୋ ନମଃ।